ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ନିରିଖା ଗ୍ରାମ ପଞ୍ଚାୟତ ପରିସରରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ବାଲିଆପାଳ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ ଓ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି, ନିରିଖା ସରପଞ୍ଚଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବନ୍ଦାଏ ରକ୍ତ ପାଇଁ କିଏ ନା କେଉଁଠି ଆପଣଙ୍କୁ ଅପେକ୍ଷା କରିଛି। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଧର୍ମ। ଉକ୍ତ କାର୍ଯ୍ୟକ୍ରମରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ଥିବାବେଳେ ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ। କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ଦେବଗୋ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଯୁବ ନିରୀକ୍ଷୀ ସରପଞ୍ଚ ଅଞ୍ଜନ ଗିରି, ନିଖିରା ବିଜେଡି ସଭାପତି ଧନଞ୍ଜୟ ଗିରି, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଧର ମାହାନା ଆଦି ଉପସ୍ଥିତ ହୋଇ ସମସ୍ତଙ୍କୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ।
ଆଜି ଯେଉଁ ନିଖିରା ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଯେଉଁ ଗୋଟେ ଅଭିନବ ଉପାୟରେ ରକ୍ତଦାନ ଶିବିର କରୁଛନ୍ତି, ତାର ପ୍ରକୃତ ଲକ୍ଷ୍ୟ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପାଦ ଥାପିଲା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଭୁବନେଶ୍ୱରଠାରେ କରାଯାଇଥିଲା। ଆଜି ଏହାର ଆଉ ଗୋଟେ ରୂପରେଖ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର, ସିଏ ଯେଉଁ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ସେଇ ଉଦ୍ଦେଶ୍ୟରେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ପୁରସ୍କାର ମିଳିଛି, ସେଇ ଉଦ୍ଦେଶ୍ୟରେ ଆଜି ଏ ନିଖିରା ଗ୍ରାମ ପଞ୍ଚାୟତ ତରଫରୁ ଏ ସମ୍ବର୍ଦ୍ଧନା ଜଣାଯାଉଛି।
ମୋ ପଞ୍ଚାୟତ ପାଖ ପଞ୍ଚାୟତ କୁମାରୀ ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତର ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା ଏବଂ ବିଜୁ ଜନତା ଦଳ ସର୍ବୋପରି ଲୋକମାନଙ୍କ ପ୍ରୟାସ ଜାରି ରହି ଆଜି ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି ନିଖିରା ପଞ୍ଚାୟତ ଆନୁକୂଲ୍ୟରେ, ଏହା କରିବାର ଉଦ୍ଦେଶ୍ୟ ଗୋଟେ, ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ବି ଥିଲା। କାଲି ବି ସେ ଆସି ପହଞ୍ଚିଲେ, ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇକି ଗୋଟେ ଲାଇଫ୍ ଆଚିଭମେଣ୍ଟ, ମାନେ ଜୀବନବ୍ୟାପୀ ସେ ସାଧନା କରିଛନ୍ତି ଲୋକ ପାଇଁ। ଇଏ ମଧ୍ୟ ଗୋଟେ ପ୍ରକାର ସାଧନା, ରକ୍ତଦାନ ଶିବିର, ରକ୍ତ ଦେବା ଲୋକଙ୍କ ପାଇଁ ସାଧନା ମଧ୍ୟ ଇଏ। ଯେମିତି ଗୋଟେ ଇଂଲିଶରେ ଅଛି, "God donate life but man donate blood." ମଣିଷ ତ କ'ଣ ଦାନ କରିପାରିବେନି, ତେଣୁ ରକ୍ତଦାନଟା ହେଉଛି ମହତ୍ ଦାନ। ତ ଏଇଟା ପ୍ରୟାସ ଜାରି ରହିଛି। ମୁଁ ତଥାପି ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଛାତ୍ର ଜନତା, ଯୁବ ଜନତା ଏବଂ ଆମ ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମକର୍ତ୍ତା ଆସି ଏଠି ବହୁତ ସହଯୋଗ କରିଛନ୍ତି। ପ୍ରାୟ ମୁଁ ଭାବୁଛି, ସରପଞ୍ଚ ଆଗରୁ କହିଲେଣି, 100ରୁ 200 ୟୁନିଟ୍ ନିଶ୍ଚିତ ଆମେ ବ୍ଲଡ଼ କଲେକ୍ସନ୍ କରିପାରିବା। ଏ ପ୍ରକାର ଚାଲୁଅଛି। ଆଗାମୀ ଦିନ ପାଇଁ ମୁଁ ସମସ୍ତଙ୍କୁ ଜଗନ୍ନାଥ ନାଁରେ ପ୍ରାର୍ଥନା କରୁଛି, ଏମିତି ସବୁ ପ୍ରକାର ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହୁଥାଉ।
ହେଲା, ଆମର ରକ୍ତଦାନ ହେଉଛି ମହତ୍ ଦାନ। ଏଇ ବାବଦରେ ଆମର ଏଠାରେ ଗୋଟେ ରକ୍ତଦାନ ଶିବିର ଆମେ କରିଆସୁଛୁ। ଆମର ଯୁବ ଛାତ୍ର ଜନତା ଦଳ ସହଯୋଗ ତଥା ଆମର ଏଠି ମହିଳା SSG group ତଥା ଆମର ପଞ୍ଚାୟତର କର୍ମକର୍ତ୍ତାଙ୍କ ସହଯୋଗରେ ଏ ରକ୍ତଦାନ ଶିବିରଟା ଆମେ କରିଅଛୁ। ତ ଆମେ ଚେଷ୍ଟା କରୁଛୁ ଯେତେ ରକ୍ତ ଆମେ ପାରିବୁ କଲେକ୍ସନ୍ କରିପାରିବୁ, ସଂଗ୍ରହ କରିପାରିବୁ, ଏହା ଆମ ପାଇଁ ଭଲ ହେବ। ଆମେ ଏହି ଲକ୍ଷ୍ୟ ନେଇ ରକ୍ତଦାନ ଶିବିର କରିଛୁ। ତଥାପି ଦେଖାଯାଉ କ'ଣ ହେଉଛି। ଆଗକୁ ଚାଲିଛନ୍ତି ତ ଲୋକ ଆସୁଛନ୍ତି ରକ୍ତଦାନ ଦେବା ପାଇଁ। ଆମେ ଲକ୍ଷ୍ୟ ରଖିଛୁ ତ 100ରୁ 200 ୟୁନିଟ୍ ଭିତରେ। ଏବେ ପାଖାପାଖି 100 ଧରିଲାନି। ଦେଖିବା କ'ଣ ହେଉଛି। ଆମେ ଆହୁରି ଆଗକୁ ତ ସମୟ ଅଛି, ଲୋକମାନେ ଆସୁଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।